ନା, ଆଜିର ଯେଉଁ ନିଲାମ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା, ବିଭିନ୍ନ କାରଣ ପାଇଁ ଆଜିର ନିଲାମଟି କ୍ୟାନସଲ୍ କରାଯାଇଛି ଏବଂ ଆଗାମୀ ତାରିଖ ଖୁବ୍ ଶୀଘ୍ର ସେମାନଙ୍କୁ ଜଣାଇ ଦିଆଯିବ। ଆମେ ଯେଉଁ କ୍ଲିଅର୍ 7 ଡେଜ୍ ନୋଟିସ୍ ଦେବା କଥା, ଆମେ କ୍ଲିଅର୍ 7 ଡେଜ୍ ନୋଟିସ୍ ଦେବୁ, ତାପରେ ନିଲାମ କରାଯିବ। ଇଏ ତ ମାନେ ଠିକ୍ କଥା, ହେବା କଥା। ଏଇଟା ଜୁଲାଇ ବର୍ଷା ଆରମ୍ଭରୁ ଏଇଟା ହେଇଯିବା କଥା। ଆମର ବିଭିନ୍ନ ହାଟ ବା ଦୋକାନ ଏଇସବୁ ଜିନିଷ ଗୁଡ଼ା ପରେ ମାର୍ଚ୍ଚ ଭିତରେ ହେଇଯିବା କଥା। ଆଉ ଅଲଗା ଯେଉଁ ପୋଖରୀ ଫୋଖରୀ ଘାଟ ଫାଟ ଯେଉଁଟା ଜୁଲାଇ ମାନେ ଜୁନ୍ ଲାଷ୍ଟ ସୁଦ୍ଧା ହେଇଯିବା କଥା। ବିଭିନ୍ନ ସରକାରୀ ସ୍ତରରେ ହେଲା କି ଟିକେ ମାନେ ପଞ୍ଚାୟତ ଏବଂ ବ୍ଲକ ଭିତରେ ତାଳମେଳ ଟିକେ ଅଭାବ ଥିବାରୁ ଟିକେ ଲେଟ୍ ହେଇଛି, ଖୁବ୍ ଶୀଘ୍ର ହେଇଯିବ। ନା, ଏଇଭଳି ଏସବୁ କରିବା କଥା ନୁହେଁ, ଲୋକଙ୍କ ସହିତ ମିଳିମିଶି କାମ କରିବା କଥା।
ଭିଏଲ୍ଡବ୍ଲ୍ୟୁଙ୍କ ନାଁରେ ବହୁତ ଅଭିଯୋଗ ହେଉଛି କି ସେ ସ୍ଥାନୀୟ ଲୋକଙ୍କର କାମ କରୁନାହାନ୍ତି ଅଧିକାଂଶ ସମୟରେ।
ନା, ତାକୁ ଏ ବିଷୟରେ ୱାର୍ଣ୍ଣିଂ ଦିଆହେଇଯିବ।
ଆମର ଏଠି ନିଲାମ ହେବ ବୋଲିକି ନୋଟିସ୍ କରାଯାଇଥିଲା, କିନ୍ତୁ ଭିଓଡବ୍ଲ୍ୟୁ ମହୋଦୟ କହୁଛନ୍ତି ଯେ ଆଜି ନିଲାମ ହେବ ନାହିଁ କହିକି ନୋଟିସ୍ ମାରିବା ପାଇଁ ଯାଉଥିଲେ। ଆମେ ତାଙ୍କୁ ଏଥିରେ ପଚରାଗଲୁ, ଆଉ ନୋଟିସ୍ ମାରୁଛନ୍ତି କ'ଣ ପାଇଁ? ଆଜି ନିଲାମ ହେବାର ଥିଲା, କାହିଁ ନୋଟିସ୍ ଆପଣ ଯଦି ମାରିଲେ? ମନା କଲେ କ'ଣ ପାଇଁ? ଆଜି ହେବନି କ'ଣ ପାଇଁ? କହିଲେ ସରପଞ୍ଚ ଆଜି ରହିବେନି ବୋଲିକି ମନା କଲେ। କହିଲେ କ'ଣ ଆସିବେ ଭିଓଡବ୍ଲ୍ୟୁ ନା କ'ଣ ସେଟା ଆମର SDO ଆସିବେନି ବୋଲିକି ଆଉ ଭିଓଡବ୍ଲ୍ୟୁ। କିନ୍ତୁ ଆମର ବିଗତ 15 ବର୍ଷ ହେଲାଣି ଆମେ ଘାଟ ଚଲେଇ ଆସୁଛୁ, ଆମ ଲାଇସେନ୍ସ ଅଛି, ଆମ ଗରିବ ଲୋକ ପେଟକୁ ଲାତ ମରା ହେଉଛି। ଏଠି ରାଜନୈତିକ ଦଳ ବସିକି ଏ ଘାଟଟାକୁ ନିଲାମ କରିବା ପାଇଁ ମାନେ ବନ୍ଦ କରାଯାଉଛି ଏଠି।
ପଞ୍ଚାୟତ ଅଫିସରେ ସରକାରଙ୍କ ତରଫରୁ ନଦୀଘାଟ ନିଲାମ ପାଇଁ 15/7ରୁ ନଦୀଘାଟ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରକ୍ରିୟା ଆରମ୍ଭ ହେଲା ଭିତରେ ଆମେ କାଲି ଯେହେତୁ ଜାଣିବାକୁ ପାଇଲୁ ଯେ ନିଲାମ ହେବ, ଆମେ ସେଠୁ ନିଲାମ ପାଇଁ ଆମର ଯାହା କାଗଜପତ୍ର, ଯାହା ଡକୁମେଣ୍ଟସ୍ ଦରକାର, ଆମେ ସବୁ ଧରି ଆସି ପଞ୍ଚାୟତ ଅଫିସରେ ପହଞ୍ଚିଲୁ। ଆମେ ପହଞ୍ଚିଲା ଭିତରେ, ଆମେ ପହଞ୍ଚିବା ସମୟ ହେଉଛି 9ଟା 40ରୁ 45 ଭିତରେ ଆମେ ଆସିକି ପହଞ୍ଚିଛୁ। ସମସ୍ତ ଗ୍ରାମବାସୀ ଆମେ ଯେତେ ଜଣ ଆସିଛୁ ସମସ୍ତେ ଆସିକି ପହଞ୍ଚିଥିଲେ। ଗେଟ୍ ବନ୍ଦ କରିଦେଲେ। ଭିଏଲ୍ଡବ୍ଲ୍ୟୁ ବାବୁ ଆସିଲେ, ଗେଟ୍ଟା ବନ୍ଦ କରିଦେଲେ। ଆମେ କହିଲୁ ଗେଟ୍ଟା ଖୋଲନ୍ତୁ, ବର୍ଷା ହେଉଛି, ଆମେ ଭିତରକୁ ଯିବୁ। କହିଲେ ନାଇଁ ନାଇଁ, 11ଟା ନ ବାଜିଲା ପର୍ଯ୍ୟନ୍ତ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆମେ କହିଲୁ ଆମେ କ'ଣ ବର୍ଷାରେ ଭିଜିବୁ? କହିଲେ ଏବିଡ଼ିଓ ଆସିଲା ପରେ, ଭିଏଲ୍ଡବ୍ଲ୍ୟୁ ମହୋଦୟ କହିଲେ।
ନିଲାମ ପାଇଁ ଆସିଥିଲୁ। ନିଲାମ ହଠାତ୍ କ'ଣ ଭିଏଡବ୍ଲ୍ୟୁ ସାର୍ ମନା କରିଦେଲେ, କହିଲେ କ୍ୟାନସଲ୍ ହେଇଗଲା ଆଉ ଘାଟ ନା ନିଲାମ ହେଇପାରିବ ନାହିଁ ତ।
କ'ଣ ପାଇଁ କ୍ୟାନସଲ୍ ହେଲା?
କ'ଣ ପାଇଁ କ୍ୟାନସଲ୍ ହେଲା ଏପର୍ଯ୍ୟନ୍ତ ସେ ଉତ୍ତର ଆମକୁ ଦେଇନାହାନ୍ତି।
କ'ଣ ଦାବି ରହିବ ଆପଣଙ୍କର?
ଆମେ ଭାବୁଛୁ ରାଜନୈତିକ କିଛି ପଶୁଛି ୟା ଭିତରେ, ନହେଲେ ଆମେ ଜାଣିପାରୁନୁ କିଛି କ'ଣ କରୁଛନ୍ତି ସେ।